ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଲା ମର୍ଣ୍ଣିଂ ବ୍ଲଗ୍। ଆଉ କାଲିର ଖରା ପ୍ରବଳ ହେଉଥିଲା ସକାଳ 7ଟା 7:30, କିନ୍ତୁ ଏତେ ଜୋର ଖରା ହେଉଥିଲା। ସକାଳୁ ଭାବିଲି କି ଯାଉଛି ଟିକେ ଗଛପତ୍ର, ବର୍ଷା ହେଇଥିଲା, ତ ମାଟି ଫାଟି ଟିକେ ଖୋଳାଖୋଳି କରିଦେଇକିରି କୁଣ୍ଡ ଗୁଡ଼ାକରୁ ଦୁଇ ତିନିଟା କୁଣ୍ଡ ସଫା କରିକିରି ମାଟି ଗଛ କ'ଣ ଲଗେଇବି। ଜଣଙ୍କର ଦେଇଥିଲେ ସାମ୍ନା ଘର କିଛି ଯେଉଁ ମଣ୍ଡା ଚାରା ସାତ ଆଠଟା, ତ ତାକୁ ଲଗେଇବି ବୋଲି ସେମିତି କୁଣ୍ଡ ଗୋଟେ ପଲିଥିନ୍ରୁ ଗୋଟେ ସିମେଣ୍ଟ ବସ୍ତାର ଅଧା ବସ୍ତା କଟା ଥିଲା, ତ ତାକୁ ମାଟି ଭର୍ତ୍ତି କରିଦେଲୁ। ବାବା ଟିକେ ହେଲ୍ପ କଲେ, ତ ସେଇ କାମ ଲାଗିଛି। କିନ୍ତୁ ଖରା ପ୍ରବଳ, 7:30 ଖଣ୍ଡେ ହେଉଛି, ଖରା ଜୋର କାଟୁଛି। ଆଉ ଦିନ ବେଳେ ଆଉ ତ ହେଉନି, 4ଟା ବେଳେ ବର୍ଷା ବର୍ଷି ହେଉଛି। ମୁଁ କହିଲି ଆଜି ଏ କାମ କରିବା, ତ ସେଇ କାମରେ ଲାଗି ରହିଛି। ଆଉ ଗୋଟେ ଟିଣ, ଭଙ୍ଗା ଟିଣରେ ଏମିତି ଥିଲା ମାଟି, ତାକୁ ସବୁ କାଢ଼ୁଛି। ମୁଁ କହିଲି ଏବେଠୁ ରଖିଥିଲେ ଶୀତ ଦିନ ଆସୁଛି ଆଗକୁ, ଗଛ ଫଛ ଲଗେଇବା। ସେଇ କାମରେ ଲାଗିଯାଇଥିଲି ଅଧଘଣ୍ଟେ ଖଣ୍ଡେ। ଏମିତି ଟପ୍ଟେ ବି ସେଥିରେ ଗୋଟେ ଜୁଆଣି ଗଛ ଲାଗିଥିଲା, ଘାସ ପ୍ରବଳ, ତ ସେଇଟାରୁ ମାଟି ଫାଟି ସବୁ କାଢ଼ିକି ତାକୁ ଶୁଖେଇବି ବୋଲି କାଢ଼ିଦେଲି। ବର୍ଷା ଯେହେତୁ ହେଇଥିଲା, ମାଟି ଗୁଡ଼ା ବହୁତ ଭଲ ଫର୍ସାଳିଆ, ମାନେ ଓଦା ହେଇଯାଇଥିଲା, ତ ଘାସ ଫାସ ଗୁଡ଼ା ଉପାଡ଼ିବାକୁ ସୁବିଧା ହେଲା। ତ ଏଇ କାମରେ ଲାଗି ରହିଥିଲି। ଦେଖନ୍ତୁ, ଲଗେଇଛି ଏଠି ତୁଳସୀ ଗଛ ମୋ ଝିଅ। ତାପରେ ଏଠି ମୁଁ ଲଗେଇ ଦେଇଛି ଗୋଟେ ଗଛ ଦେଇଥିଲେ ଜଣଙ୍କର। ଆଉ ଏଠି ମାଟି ରଖିଛି, ଗେଣ୍ଡୁ ଗଛ ଲଗେଇବି ଗୋଟେ ଟାୟାରର ଇଏଟାରେ, ଖୋଳଟାରେ। ଆଉ ମୋ ମଣ୍ଡା ଗଛ ଧୀରେ ଧୀରେ ମରି ମରି ଆସୁଛି। ଆଉ ଏଠି ମଣ୍ଡା କିଛି ଲଗେଇଛି, ତାଙ୍କର ଦେଇଥିଲେ ଦୁଇ ଚାରିଟା ଗଛ। ତ ଏମିତି କୁଣ୍ଡ ଗୁଡ଼ାକ ଟିକେ ଟିକେ ସାଇଜ୍ କରିବେ ଆଉ କେତେବେଳେ, ଖାଲି ତ ଘି କୁଆଁରରେ ଭର୍ତ୍ତି। ଆଉ ଏମିତିରେ ମାଟି ଫାଟି ଟିକେ ଖୋଳାଖୋଳି କରିଦେଲି। ଖରା ଜୋର କାଟିଲା, ଆଉ କରିହେଲାନି। ଗୋଟେ ପଲିଥିନରେ ମାଟି ସେମିତି ରଖିଥିଲି, ଅଠା ପଲିଥିନରେ, ସେଥିରେ ସେଇ ଟବ୍ର ଯେଉଁ କାଢ଼ିଲି ମାଟି, ସେଇଥିରୁ ସେଇ ଜୁଆଣି ଗଛଟା, ଜୁଆଣି ଗଛ କିଛି ୟୁଜ୍ ହେଉନି, ତଥାପି ଲଗେଇବାକୁ ଇଚ୍ଛା ହେଲା, ତ ଲଗେଇଦେଲି। ଏମିତି ସକାଳଟା ଗଲା।
ତ ପିଲାଟି, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଲଗାଉଛି ରହ, 9ଟା ହେଇନି, ଖାଇବୁ ତ ଯିବୁ ତ।
ତ ଦେଖନ୍ତୁ, ଏଠି ମୋ ଝିଅର ସ୍କୁଲ ଖୋଲି ଯାଉଛି। ତ ଆଜି ବର୍ଷେ ଦେଢ଼ ବର୍ଷ ପରେ ଯେହେତୁ ସ୍କୁଲ ଯାଉଛନ୍ତି, ତ ପୁରାପୁରି ସେମାନେ ଅଛନ୍ତି ବହୁତ ମାନେ ଏକ୍ସାଇଟମେଣ୍ଟ ଥିଲେ, କେମିତି ସ୍କୁଲ ଖୋଲିବ, ଯିବୁ, ସାଙ୍ଗମାନଙ୍କ ସହିତ ଦେଖାହେବ। ମଝିରେ ମଝିରେ ଯାଇଥିଲେ ଅବଶ୍ୟ, କିନ୍ତୁ ଆଜି ଖୋଲୁଛି, କ୍ଲାସ୍ ହେବ, ତ ଏମିତି ବ୍ୟସ୍ତ। ତାର ମୁଁ ସେଫ୍ଟି ପିନ୍ ଲଗେଇ ଦେଉଛି। 8:45 ହେଇଛି, କିନ୍ତୁ ତାର
ଚୁଡ଼ି ପଶୁନି, ତାକୁ ପୁରା ଜବରଦସ୍ତି ପାଣି ମାରିକି ପୁରେଇଛି।
ଗାଧେଇଲା ବେଳେ ସର୍ଫ ଯୋଉ ସାବୁନ।
ସକ୍ସ ପିନ୍ଧିବା।
ଆଜି ଯାଉଛନ୍ତି ମ୍ୟାଡ଼ାମ ଆମର ସ୍କୁଲ ଯାଉଛନ୍ତି।
ଆଜି ହେଉଛି 16 ତାରିଖ, ସେଇଥିପାଇଁ।
School start, all the best. ପସନ୍ଦ ମୋଟା ହେଇଗଲେଣି।
ତ ସ୍କୁଲ ଖୋଲିଗଲାଣି, ତ ସାଙ୍ଗ ଆସିକି ତାର ଫୋନ୍ କରିଦେଲାଣି, ଆସିବ ସେ ଘର ପାଖାପାଖି ଗୋଟେ ଝିଅଟେ ଯିବ। ତ ସାଇକେଲରେ ଦୁଇ ଜଣ ଯାକ ଯେହେତୁ ଯିବେ, ସେ ବ୍ୟସ୍ତ। ଉପମା ତରକାରୀ କଲି, ତଥାପି ତାର ଖାଇକି ଯିବା କଥା। ମୁଁ ଏଠି ଗୋଳେଇକି ଗରମ ଗରମ ଥଣ୍ଡା କରୁଛି, ତଥାପି ସେ ଖାଇବାକୁ ନାରାଜ। ତା ସାଙ୍ଗ ଆସିବ ଭାରି, ତରତର ହେଇକିରି ନ ଖାଇକିରି ଚାମଚ ଦୁଇ ଚାମଚ କ'ଣ ଖାଇବ, ଖାଇଲା କି ନାହିଁ ଗଲା। ମୁଁ ଯାଇକି ସ୍କୁଲରେ ତାକୁ ଆଉ ଥରେ ଇଏ କଲି। ତ ଏମିତି ଆଜି ସକାଳଟା ଭିଜି ଭିଜି ଖାଇଲାନି, ଏମିତି ବାହାରି ପଡ଼ୁଛି ଯିବା ପାଇଁ। ତ ମୁଁ ତାକୁ କହୁଛି ଖାଇକି ଯା, ଟାଇମ୍ ଅଛି, 8:45 ହେଇଛି, 9ଟାରେ ଏଣ୍ଟ୍ରି ହେବ ସ୍କୁଲରେ, ତାପରେ ଚେକିଂ ହେବ, ଟେମ୍ପରେଚର୍ ହେରିକା ଯେଉଁ ସାନିଟାଇଜର୍ କରିବେ, ତାପରେ 9 9:30ରୁ କ୍ଲାସ୍। ତଥାପି ଶୁଣୁନି, ଖାଇଲାନି। ଯେହେତୁ ସାଙ୍ଗମାନେ ଆସିଗଲେ, ଆଉ ତାର ଖାଇବା ପିଇବା ଭୁଲିଯାଏ। କହିଲା ନାଇଁ, ସାଙ୍ଗ ଆସିଲାଣି, ତ ଏଇଠି ବ୍ୟସ୍ତରେ ଯିବ ବୋଲି ବାହାରିଲାଣି। 2 ଚାମଚ କ'ଣ 3 ଚାମଚ ଖାଇଲା, ସେତିକି।
ଖା, ଖାଇଦେ, ଖାଇଦେ, ଖାଇଦେ। ଦେଖି ନୋ ମାସ୍କ ଦେଖବେ, ଦେଖୁନୁ। ପାଣି ବୋଟଲ କାଇଁ? ପାଣି ବୋଟଲ ତ ଆଗରୁ କ'ଣ କରୁଥିଲୁ?
ତ ଏମିତି ବ୍ୟସ୍ତରେ ବ୍ୟସ୍ତରେ ସକାଳଟା ହେଇଗଲା। ଆଉ ତାପରେ ଯାହା ଭାତ ଫାତ କଲି। ଆଉ କିନ୍ତୁ ଏଠି ସ୍କୁଲ ଯିବା ପାଇଁ ବ୍ୟସ୍ତ। ଜୋତା ତ ମିଳିଥିଲା ସ୍କୁଲରୁ ଆର ବର୍ଷ, ସେଇ ଜୋତା ବି ଏବେ ହେଉନି, ଟାଇଟ୍ ହେଉଛି। ତ ସାଙ୍ଗ
ବର୍ଷା ଉଠିଲାଣି, ରେନକୋଟ୍ ନେଇଛୁ? ହଁ, ଏ ରେନକୋଟ୍ ନେଇଛୁ? ରେନକୋଟ୍ ନେଉନୁ, ବର୍ଷା ହେବ। ଧୀରେ ଗେଁ ଗେଁ ହେଇକି ଯାଉଛୁ କାହିଁକି? ମେଘ ଉଠିଲାଣି, ଆଜି ବର୍ଷା ଅଛି। ଟାଟା।
ତ ଏଠି ସ୍କୁଲ ଟାଇମ୍ ହେଇନି, ତଥାପି ଯେହେତୁ ସାଙ୍ଗ ଆସିକି ଗେଟ୍ ଠିଆ ହେଲାଣି, ତ ସିଏ ତରତର ହେଇକି ପଳେଇଲା। ତ ସକାଳଟା ଏମିତି ବ୍ୟସ୍ତରେ ବ୍ୟସ୍ତରେ ଗଲା। ଆଉ ସେ ସ୍କୁଲ ଗଲା, ଆସିବ ଯାଇକି 12:30 1ଟାରେ। ରେନକୋଟ୍ ନେଇନଥିଲା, ତାକୁ ଯାଇକି ପୁଣି ଦେଲି ସ୍କୁଲରେ। ତ ଏମିତିରେ ଗଲା ଟାଇମ୍ଟା ସକାଳଟା।
ପବନରେ ହେଇଯାଇଥିବ। ଆରେ, ତମ ଭେସୁଙ୍ଗା ପତ୍ର ଗଛ କ'ଣ ହେଇଛି ଏମିତି?
ତ ଦ୍ୱିପହର ଖିଆପିଆ ସରିଲା।
ଭାଙ୍ଗି ଦେଇଛ ପବନରେ?
ତାପରେ ଗଲି ଟିକେ ରେଷ୍ଟ ନେଇଛି।
ଚାଲ ଆଣିବୁ, ଚାଲ ଏପଟେ କହିକି।
3ଟା ବେଳକୁ ଶୋଇନି ତ ଏମିତି 3ଟା ବେଳକୁ ଯାଇଥିଲି ହେରି।
ଯାହା ଟିକେ ଟିକେ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିଛି। ଆଉ ଏବେ ଟାଇମ୍ ହେଇଗଲାଣି। ଯାଇଥିଲି ଗୋଟେ ଆଡ଼େ, ଗୋଟେ ଆଡ଼େ ମାନେ ବ୍ୟାଙ୍କ ଯାଇଥିଲି, ଆସିଲି 3ଟା ବେଳୁ ଆସିଲି। ଆଉ ଏବେ ଯାଉଛି, ଭୋକ ଟିକେ ହେଲାଣି, କ'ଣ ବନେଇବି? ଭାତ ତ ଖାଇଥିଲି ଆଜି ଗୋଟେରେ, ଗୋଟେ ସାଢ଼େ ଗୋଟେରେ ଖାଇଥିଲି ଯାହା। ଆହୁରି ଇଚ୍ଛା ମାନେ ଭୋକ ହେଲାଣି। ଚାଲି ଚାଲି ଯେହେତୁ ଯାଇଥିଲି, ପୁଣି ଚାଲିକି ଆସିଲି, ତ ଟିକେ ଭୋକ ଫୋକ ହେଉଛି। ଯାଉଛି ଏଇନେ ବନେଇବି। ଶାଗୁ ଟିକେ ସକାଳେ ବତୁରେଇଥିଲି, ଭାବିଥିଲି ଶାଗୁ ଖାଇଦେବି, କିନ୍ତୁ ଶାଗୁକୁ ଆଉ କିଛି କଦଳୀ ହେରିକା ନାହିଁ, ତ ଚକଟା ଚକଟି କରି କେମିତି ଖାଇବି? କ୍ଷୀରରେ ଖାଲି ଭଲ ଲାଗିବନି। ତ ଯାଉଛି, ଆଳୁ ସିଝା ଅଛି, ତାକୁ ପକେଇଦେବି ଶାଗୁରେ। ପକେଇକିରି ଶାଗୁର ଯେଉଁ ଖେଚେଡ଼ି ଭଳିଆ କରିଦେବି। ଅଳ୍ପ ଶାଗୁ ତ ଯେହେତୁ ବତୁରେଇ ଦେଇଥିଲି, ତ ତାକୁ ବନେଇଦେବି ଆଉ ଖାଇଦେବି। ଏବେ ହେଲାଣି 4:30, 4:30 ନାଇଁ, 5ଟା ହେବ। 5ଟା ବାଜିବ ଆସିକି 10 ମିନିଟ୍ ଅଛି। ତ ଭୋକ ଟିକେ ଟିକେ ହେଉଛି। ତ ଚାଲନ୍ତୁ, ଆଜି ବନେଇଦେବି ଏଇଠି। ସନ୍ଧ୍ୟାବେଳେ କ'ଣ ହେବ? ତ ସମସ୍ତଙ୍କ ଦେହ ଭଲ ନାହିଁ, କିଏ କ'ଣ ଖାଉନାହାନ୍ତି ଏବେ। ତ ସନ୍ଧ୍ୟାବେଳ କଥା ଅଲଗା। ଖାଲି ଏବେ ଚାଲିଛି ଆମର କାଢ଼ା, ନାଲି ଚା, ନହେଲେ ନାହିଁ ଖାଲି ଚାକୁ ବ୍ରେଡ଼୍, 2-4 ଦିନ ହେଲାଣି। ଆଉ ତ ଏବେ ଖାଲି ଶାଗୁ ଭିଜେଇକି ରଖିଥିଲି ସକାଳୁ, ଅଳ୍ପ ପାଣି, ପୁରା ପାଣି ପାଣି କରିନଥିଲି, ତ ସେଇଥିପାଇଁ ପୁରା ଶୁଖିଲା ହେଇଯାଇଛି। ଅଳ୍ପ ପାଣିରେ ଶାଗୁଟା ସକାଳୁ ବତୁରେଇ ଦେଇଥିଲି 9ଟା 10ଟା ବେଳକୁ, ତ ଏମିତି ହେଇଯାଇଛି। ଗୋଟେ ହାଫ୍ କପ୍ ଖଣ୍ଡେ ଶାଗୁ, କପ୍ଟେ ହେବ କି ନାହିଁ, ତ ଶାଗୁ ନେଇଥିଲି। ତ ଏମିତି ହେଇଯାଇଛି ପୁରା ଭିଜିକିରି। ଆଉ ଏଠି ଟିକେ ଟମାଟୋ ଟିକେ କାଟି ଦେଇଛି, ଆଳୁ ଗୋଟେ ଯୋଡ଼େ ଥିଲା ସିଝା, ତାକୁ କାଟି ଦେଇଛି, ବାଦାମ ଟିକେ ନେଇଛି। ତ ଚାଲନ୍ତୁ ବନେଇବା। ଏଠି ଧନିଆ ପତ୍ର ଅଛି, ତାକୁ କାଟିନି, କାଟିବି। ଖାଲି ସେମିତି ତ ଖାଇବି, ତ ରିଫାଇନ୍ ଅଏଲ୍ରେ ହିଁ କରିବି। ତ କଡ଼େଇ ତାତିଗଲାଣି, ତେଲ ଟିକେ ପକାଇଦେବି। ଆଗ ବାଦାମଟା ଟିକେ ଭାଜିଦେବି, ତାପରେ କରିବି। ଅଳ୍ପ ବାଦାମ ନେଇଛି, ବାଦାମଟା ବେଶୀ ଖାଇଲେ ଗ୍ୟାସ୍ ବି ହେଉଛି ମୋର। ଆଉ ଉପମାରେ ତ କେହି ବାଦାମ ଆମର ସେମିତି ଖାଉନାହାନ୍ତି ଉପମାରେ ପକାଇଲେ, ସେଥିପାଇଁ କେତେବେଳେ କେମିତି ଗୋଟେ ଯୋଡ଼େ ପକାଇଦିଏ, ନହେଲେ ଉପମାରେ କେହି ଖାଆନ୍ତିନି। ତ ସେ ବାଦାମ ଥିଲା, ସେଥିରୁ ଅଳ୍ପ ଯାହା ଭାଜିଦେବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ତାପରେ ଖାଇବି। 5ଟା ହେଲାଣି ପାଖାପାଖି।
ତ ଏଠି ତ ଶାଗୁ ଭିଜେଇଥିଲି ଖାଇବି ବୋଲି, ଚକଟା ଚକଟି କଲିନି। ତ ଆସିଲି ଯେମିତି ମୋତେ ଭୋକ ହେଲା ଟିକେ, ଆଉ ତ ଏଇଠି ଶାଗୁ ଖେଚେଡ଼ି ଯାଉଛି ଟିକେ ବନେଇଦେବି, ଖାଇବି। ଆଉ ତ କେହି ଖାଇବେନି ସେମିତି, ଛୁଆମାନଙ୍କୁ ଭଲ ନାହିଁ। ତ ଏମିତି ଝିଅ, ସାନ ଝିଅ ତାର ସେ ପାସ୍ତା କହିଲା ମୁଁ କରିକି ଖାଇବି। ଆଉ ବଡ଼ ଝିଅ ତ ଟ୍ୟୁସନ୍ ବାହାରି ପଡ଼ିଲାଣି, ତ ଖାଲି ଚା ଟିକେ ପିଇଦେଲା ଏମିତି। ତା ଦେହ ବି ସମସ୍ତଙ୍କ ପ୍ରାୟ ଭଲ ନାହିଁ, 7-8 ଦିନ ହେଲା ଟିକେ ଟିକେ ସମସ୍ତଙ୍କ ଥଣ୍ଡା ଜ୍ୱର ଚାଲିଛି ଆମ ଘରେ। ଆଉ ତ ଏମିତି ଦେଖନ୍ତୁ ବନେଇବାକୁ ଯାଉଛି। ଆଗ ବାଦାମ ଭାଜିଦେଲି ଅଳ୍ପ ତେଲରେ, ଅଳ୍ପ ବାଦାମ ତ ନେଇଥିଲି, ଆଉ ତାକୁ ଭାଜିକି କାଢ଼ିଦେଲି। ତାପରେ ଜିରା ଫୁଟେଇଦେଲି, ସେଥିରେ ଲଙ୍କା, କଞ୍ଚା ଲଙ୍କା ଗୋଟେ, ଅଳ୍ପ ରାଗ କରିଥିଲି, ଗୋଟେ କଞ୍ଚା ଲଙ୍କା, ଟମାଟୋ କଟା ପକାଇଦେଲି। ତାପରେ ଭେସୁଙ୍ଗା ପତ୍ର ମୋତେ ଟିକେ ଭଲ ଲାଗେ, ତ ଭେସୁଙ୍ଗା ପତ୍ର 2 4ଟା ପକାଇ ଦେଇଥିଲି ଭୃସଙ୍ଗ ପତ୍ର। ଆଉ ସେଇଟା ହେଲା ପରେ ଆଳୁ ସିଝା କାଟିଥିଲି, ତାକୁ ପକାଇଦେଲି। ତାପରେ ସାଗୁଦାନା, ବାଦାମ ଏଗୁଡ଼ା ସବୁ ପକାଇ ଦେଇକିରି ବନେଇଦେଲି, ଲୁଣ ଫୁଣ ପକାଇକିରି ହେଇଗଲା ଆମର ସାଗୁଦାନା ଖେଚେଡ଼ି।
ଆମର ସାଗୁଦାନାର ଖେଚେଡ଼ି ଗରମ ଗରମ। ଆଉ କେହି ଖାଇବେନି ମୁଣ୍ଡ ଦେଖନ୍ତୁ ଆରେ, ଆଉ କେହି ଖାଇବେନି ଆମ ଘରେ, କାହାକୁ ଭଲ ନାହିଁ ସାଗୁଦାନାର। ଏମିତି ମୁଁ ଖାଇଦେବି। ଲଙ୍କା ଟିକେ ପକେଇଛି, ଟିକେ ରାଗ ରାଗ, ଆଉ ଲେମ୍ବୁ ଟିକେ ଚୁପୁଡ଼ିଛି। ତ କେମିତି ଗରମ ଗରମ ହାୱା ବାହାରୁଛି। ତ ଆଜିର ବ୍ଲଗ୍ଟା ଏତିକି। ଆପଣମାନେ ବି ମୋ ସହିତ ସାଗୁଦାନାର ଖେଚେଡ଼ି ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ବନେଇକି ଖାଇବେ। ମୋର ଟିକେ ଆଳୁ ବେଶୀ ବେଶୀ ଆଳୁ ଦେଖାଯାଉଛି। ତ କେମିତି ହେଇଛି କହିବେ।
ତୁ ଯା, ଡାଇନିଂକୁ ଧରି ପଳା, ଡାଇନିଂକୁ ଧରି।
ମୋତେ ତ ଭଲ ଲାଗୁଛି, ଆଉ ଆପଣମାନେ କରନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ସେୟାର କରିବି। ଭଲ ହେଇଛି, ଖାଇବୁ ଟିକେ?
ପାଖକୁ ପାଖକୁ ମାଡ଼ି।
ସାଉଣ୍ଡ ଶୁଭିବ।
ହଁ, ସାଉଣ୍ଡ।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମୋ ସାଗୁଦାନାର ଖେଚେଡ଼ି ମୁଁ ଖାଉଛି, ଏନ୍ଜୟ କରୁଛି। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି। Thank you, bye bye, be happy.
ତ ଆପଣମାନଙ୍କୁ କେମିତି ଲାଗିଲା ମୋର ସାଗୁଦାନା ଖେଚେଡ଼ି? ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ମୋ ବଡ଼ ଝିଅ କେମିତି ନେଇକି ଚାଖୁଛି, ଖାଉନି କିନ୍ତୁ ଚାଖିଦେଲା ଟିକେ, ରଖିଦେଲା। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି, ବାଏ ବାଏ।
ଖାଇଲାନି, ଆମକୁ ସବୁ ଆମର ଗନ୍ଧଉଛି, ଆମ ଛୁଆମାନେ ଖାଇବେନି, ମୁଁ ହିଁ ଖାଇବି ଏତିକି ସାଗୁଦାନା।